ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଯାଜପୁରର ବହୁ ଚର୍ଚ୍ଚିତ କୁସୁମା କଟେଜକୁ ହାତକୁ ନେବ ଜିଲ୍ଲା ପ୍ରଶାସନ। ଏନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ପୌରପାଳିକା ଜମିରେ କଟେଜ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି। ସିଏସ୍ଆର୍ ପାଣ୍ଠିରେ ନିର୍ମାଣ ହୋଇଥିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। ନିର୍ମାଣ ପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହେବା କଥା, ହେଲେ ଏଥିରେ ବିଳମ୍ବ ହୋଇଛି। ଏବେ ଆମେ ତାକୁ ହାତକୁ ନେବୁ ଏବଂ ପରିଚାଳନା ବ୍ୟବସ୍ଥା କରିବୁ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ ସାଧାରଣ ଲୋକେ ଯେଭଳି ଏହାର ବ୍ୟବହାର କରିପାରିବେ ସେ ନେଇ ଏସ୍ଓପି ହେବ ଏବଂ ଏହାକୁ ଭଲ ଭାବେ ପରିଚାଳନା କରିବା ବ୍ୟବସ୍ଥା କରିବୁ ବୋଲି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ଆସୁଛି, ଯାଜପୁରର ବହୁ ଚର୍ଚ୍ଚିତ କୁସୁମା କଟେଜକୁ ହାତକୁ ନେବ ଜିଲ୍ଲା ପ୍ରଶାସନ। ଏ ନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ପୌରପାଳିକା ଜମିରେ କଟେଜ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି। ସିଏସ୍ଆର୍ ପାଣ୍ଠିରେ ନିର୍ମାଣ ହୋଇଥିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। ନିର୍ମାଣ ପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହେବା କଥା, ହେଲେ ଏଥିରେ ବିଳମ୍ବ ହୋଇଛି। ଏବେ ଆମେ ତାକୁ ହାତକୁ ନେବୁ ଏବଂ ପରିଚାଳନା ବ୍ୟବସ୍ଥା କରିବୁ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ ସାଧାରଣ ଲୋକ ଯେଭଳି ଏହାର ବ୍ୟବହାର କରିପାରିବେ ସେ ନେଇ ଏସ୍ଓପି ହେବ ଏବଂ ଏହାକୁ ଭଲ ଭାବେ ପରିଚାଳନା କରିବା ବ୍ୟବସ୍ଥା କରିବୁ ବୋଲି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
କେତେଟା କ୍ଲାରିଫିକେସନ ମୁଁ ବି କରିବାକୁ ଚାହୁଁଥିଲି। ସୋ ଗତକାଲି ରାତି ବି ସ୍ପୋର୍ଟସ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଡିସ୍କସନ ହେଇଥିଲା ଆଣ୍ଡ ଡିପାର୍ଟମେଣ୍ଟ କ୍ଲିୟରଲି ତାଙ୍କର କରେଣ୍ଟ ଷ୍ଟେଟସ୍ ବି କହିଲେ। ସୋ ସବୁ ଜାଗାରେ ଆମେ ଏନସ୍ୟୁର କରୁଛୁ ପ୍ରୋଜେକ୍ଟର ସ୍ଥିତି କାହାର କାହାର କୋଉଠି ଅଛି। So by one it is clear କି ମ୍ୟୁନିସିପାଲିଟିର ଲ୍ୟାଣ୍ଡରେ ପ୍ରୋଜେକ୍ଟ ଅଛି। ସେକେଣ୍ଡ ପଏଣ୍ଟ ଥିଲା କି ସିଏସ୍ଆର୍ ଫଣ୍ଡସରୁ ପ୍ରୋଜେକ୍ଟ ହେଇଛି। ଥର୍ଡ ପଏଣ୍ଟ ଥିଲା ତାପରେ କାମ ସରିଲା ପରେ ଯୋଉ ଏଜେନ୍ସି ଥିଲା ସେମାନେ ହ୍ୟାଣ୍ଡ ଓଭର କରିବାର ଜାଗାରେ there is a gap. So in between ଯୋଉ ପଏଣ୍ଟ ଗତକାଲି ହେଇଥିଲା, ମ୍ୟୁନିସିପାଲିଟି ଯୋଉ କ୍ଲାରିଟି ଦେବାକୁ ରଖିଲେ, ତାପରେ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ବି କ୍ଲାରିଟି ଆସିଲା। So in one way things will be clear very soon. In the meantime ମୁଁ କଣ କରିବାକୁ ଚାହୁଁଛି, instead of getting more confusion ଆମେ କ୍ଲାରିଟି ଆଣିବାର ଅଛି। ସେଥିପାଇଁ the project, since it is a government land project ହେଇଛି ମ୍ୟୁନିସିପାଲିଟିର, and CSR means social responsibility, government ପାଇଁ project କରିଛନ୍ତି। So at the end of the day I think district administration should come forward, ମାନେ ଆମେ କରିକି ସେଇଟା let us take the buildings, ମାନେ take ମାନେ ଯଦି କାହାର hand over ଅଛି question ହେଲା, let me clarify and take hand over in the custody of the district administration. ଠିକ ହେ? Then ଆମେ next ensure କରିବା କି ଏଇଭଳିଆ ଯଦି capital assets ରହିଲା, ଯଦି ଆମେ rooms କୁ ବାଡ଼ାରେ ଦେଇପାରିବା, public କୁ allow, ମାନେ it's a public property, so public କୁ allow କେମିତି କରିବା, କୋଉ ମାନେ operation and maintenance କରିବ, what is the procedure, no account କେମିତି ରହିବ, joint account should be there. So ଏ ସବୁ procedure ଗୋଟେ standard operating procedure ଆମେ କରିଦେବୁ, so that everything will be clarified. Misuse and CSR ରେ ସେମାନେ funding କରିକି ଗୋଟେ agency ରୁ କାମ କରେଇବା କଥା। I think that also I have received. Once the work is completed, I think ସେମାନେ actually ଠିକ ଭାବରେ hand over ଆମକୁ ହିଁ ଦେଇଥାନ୍ତେ। ମାନେ CSR is happening through the collectorate only. I think ସେ ଏବେ ସୁଦ୍ଧା ମୁଁ ପାଇନି, so I think there is a gap. Nevertheless, I think we can definitely rectify and ଏବେ because district administration can take it up and ଯାହା ଯାହା ଆମକୁ issues କୁ resolve କରିକି ଭଲ ଭାବରେ ଆମେ ଚଲାଇବାର ବ୍ୟବସ୍ଥା କରିବୁ। CSR ରୁ କାମ ହୁଏ and sometimes both ways are good. CSR ରୁ ବି projects ଆମେ କରୁଛୁ, ଆମ ନିଜ ୟାର୍ଡ ରୁ ବି government ର projects କରୁଛୁ। At the end of the day, if the work has completed and it is in government property, ପୌରପାଳିକାର ଜାଗା, ସେଇଟା ବି clarity ହେଲାଣି। And after yesterday's clarification, ପାଳିକାର council ର resolution ଥିଲା କି ସେ land କୁ ଏ project ପାଇଁ ବ୍ୟବହାର କରିବାକୁ ସେମାନଙ୍କର resolution ଥିଲା। So basing on it, I think at least procedure has been followed in that aspect. Municipality aspect ରେ procedure follow up ହେଇଛି। And see, otherwise also we have to do alienation, ମାନେ HNUD ରୁ ଆମେ ଆଣିବ revenue କୁ, revenue ରୁ ଆଣିବ। ଯଦି ସେ procedure ଯଦି ହେଇନି, we can always do that, ସେଇଟା ଆମେ କରାଇବୁ।